Hello and welcome to NV Fitness. NV ଫିଟନେସ୍ରେ ଆପଣ ଦେଖନ୍ତି ଫିଜିକାଲ ଫିଟନେସ୍ ଡେଭଲପ୍ କରିବା ପାଇଁ ଟିପ୍ସ ଆଣ୍ଡ ଟ୍ରିକ୍ସ, ବିଭିନ୍ନ ପ୍ରକାର ମାର୍ଶାଲ ଆର୍ଟ। ତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ବହୁତ ସାରା ଇଣ୍ଟରେଷ୍ଟିଂ ଅପଡେଟ୍ ପାଇବା ପାଇଁ। ଏବେ କରେଣ୍ଟଲି ଆମର ଚାଲିଛି ବେସିକ୍ ଫିଟନେସ୍ ଆଉ କରାଟେ ଟ୍ରେନିଂ, ତାର ଆଜି ପାର୍ଟ 56, 56 ନମ୍ବର ଅଧ୍ୟାୟ। ଆଉ ଏନ୍ଭି ଫିଟନେସ୍ର ଆମର ଏପିସୋଡ଼ ନମ୍ବର 127, 127 ନମ୍ବର ଅଧ୍ୟାୟ ଏନ୍ଭି ଫିଟନେସ୍ର। ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ଆଜି ଆମେ ଡିସ୍କସ୍ କରୁଛେ ସାଇଡ୍ କିକ୍ ବା ତାକୁ ଆମେ କୁହନ୍ତି ୟୋକାଗେରି। ୟୋକାଗେରି ଜାପାନିଜ୍ ଲାଙ୍ଗୁଏଜରେ କୁହନ୍ତି ଆମେ। ତ ଆମେ ଆଜି ଶିଖିବା ସାଇଡ୍ କିକ୍। ତ ମୁଁ ଆପଣଙ୍କୁ ସ୍ଲୋଲି ଦେଖେଇବି ସାଇଡ୍ କିକ୍ କେମିତି କରିବେ, ଦେନ୍ ଆମେ ସ୍ପିଡ୍ ବଢ଼େଇବା ଆଉ ବିଭିନ୍ନ ଡିରେକ୍ସନରୁ ସାଇଡ୍ କିକ୍ ଦେଖିବା। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। କିକ୍ ପୂର୍ବରୁ ଟିକେ ୱାର୍ମ ଅପ୍ କରିବେ, ସବୁ ଲେଗ୍ ରାଇଜିଙ୍ଗସ୍, ପୁଷଅପ୍, ସିଟଅପ୍ସ, ବଡ଼ିକୁ ଟିକେ ୱାର୍ମ କଲା ପରେ ତାପରେ ଷ୍ଟାର୍ଟ କରିବା ଆମେ କିକ୍। ଚାଲନ୍ତୁ ଷ୍ଟାର୍ଟ କରିବା ବଡି ୱାର୍ମିଂ ଅପ୍।
ଚାଲନ୍ତୁ, ୱାର୍ମ ଅପ୍ ସରିଗଲା, ଏବେ ଷ୍ଟାର୍ଟ କରିବା କିକ୍। ୟୋକାଗିରି ବା ସାଇଡ୍ କିକ୍ ମୋ ପାଇଁ, ସବୁ କରାଟେକା ମାନଙ୍କର ଏକ୍ସପିରିଏନ୍ସ ଅଲଗା, ମୋ ପାଇଁ ସବୁଠୁ ବେଷ୍ଟ କିକ୍। ତ ଆଜି ମୁଁ ଆପଣଙ୍କୁ ମୋର ବେଷ୍ଟ କିକ୍ ଦେଖେଇବାକୁ ଯାଉଛି, that is side kick ବା ୟୋକାଗିରି। ଏଇ କିକ୍ରେ ଆମେ ପାଦଟା ଗୋଟେ ବ୍ଲେଡ୍ ଭଳିଆ ୟୁଜ୍ କରନ୍ତି ଆଉ ପାଦର ଗୋଇଠି ଯେଉଁଟା ତାକୁ ପୁଶ୍ କରିକି ଆଗକୁ ରଖନ୍ତି ଆଉ ବ୍ଲେଡ୍ ଭଳିଆ ରଖନ୍ତି। ହେଲେ ଆପଣଙ୍କର ପୁରା ବଡିର ୱେଟ୍ ବା ପାୱାରଟା ହିଲ୍ ପଟ ହେଇକି ପୁଶ୍ ହେଇକି ଯାଏ ପୁରା। ତ ବହୁତ ଇଫେକ୍ଟିଭ ଆଉ ବହୁତ ପାୱାରଫୁଲ୍ କିକ୍ ଏଇଟା ଗୋଟେ, ଯଦି ଆପଣ ଠିକ୍ସେ ପ୍ରାକ୍ଟିସ୍ କରୁଛନ୍ତି। ଆଉ ଷ୍ଟୋମାକ୍ ଲେଭେଲରେ, ଲାଇକ୍ ଆପଣଙ୍କର ଆବଡୋମେନ୍ ଆଉ ଚେଷ୍ଟ ଭିତରେ ଯଦି ଏ କିକ୍ କରୁଛନ୍ତି, ବହୁତ ଇଫେକ୍ଟିଭ। ଗୋଟେ ଲୋକ ପୁଶ୍ ତ ହୁଏ ବେଳେବେଳେ, ବହୁତ ଏକ୍ସଟ୍ରା ପାୱାର ହେଲେ ଲୋକଟା ହାଲକା ଉଛାଲ ମାରିବ ଏୟାରରେ। ତ ବହୁତ ପାୱାରଫୁଲ୍ କିକ୍ ଏଇଟା। ଦେଖିବା ଆମେ କେମିତି ହେଉଛି। ମୁଁ ସ୍ଲୋଲି ଦେଖାଉଛି ଆପଣଙ୍କୁ ବୋଥ୍ ଲେଗ୍ରେ, ଦେନ୍ ଆମେ ଫାଷ୍ଟ ମୁଭମେଣ୍ଟସ୍ କରିବା। ତ ପ୍ରଥମେ ଆମେ ହିକୋଡାଚିରୁ ଷ୍ଟାର୍ଟ କରୁଛୁ। ମୁଁ ସାଇଡ଼ରୁ ଦେଖାଉଛି। ଯେଉଁ ଗୋଡ଼ରେ କିକ୍ କରିବେ, ସେ ଗୋଡ଼କୁ ରେଜ୍ କରନ୍ତୁ, ଆଣ୍ଠୁ ପାଖରେ ରଖନ୍ତୁ ଆଣ୍ଡ then push. ତ ମୋ ହିଲ୍ଟା ରହୁଛି ଆଗକୁ ଆଉ ପାଦ ଗୋଟେ ବ୍ଲେଡ୍ ଭଳିଆ ରହୁଛି, ଆପଣ ଦେଖିପାରୁଥିବେ। ଏଇ ଜାଗାଟା ଆପଣଙ୍କର ଷ୍ଟ୍ରାଇକ୍ ହେବ and then pull back down. Same ଜିନିଷ ରାଇଟ୍ ସାଇଡ଼୍ରେ ହେବ। ରେଜ୍ କରିବେ ଆପଣ ଗୋଡ଼କୁ, ଗୋଟେ ପାଦରେ ବାଲାନ୍ସ ରଖୁଛନ୍ତି ଆଣ୍ଡ then push. ତ ଆପଣଙ୍କର ହିଲ୍ ଆଉ ପାଦ ଏମିତି ବ୍ଲେଡ୍ ଭଳିଆ ରହୁଛି, ହିଲ୍ଟା ଆପଣଙ୍କର ଷ୍ଟ୍ରାଇକିଂ ଏରିଆ, ପୁଶ୍ କରୁଛନ୍ତି। ଆଉ ଥରେ ଦେଖିବା ଟିକେ ହାଇ ଲେଭେଲରେ, ସାମ୍ନାରୁ ଦେଖନ୍ତୁ। Raise and then push. Same ଜିନିଷ ଲେଫ୍ଟ ସାଇଡ଼୍ରେ, ରେଜ୍ କରନ୍ତୁ ଆଣ୍ଡ then push. ଏଇଟା ହେଲା ସାଇଡ୍ କିକ୍। ୟାକୁ ଆମେ ଏବେ ମୁଭମେଣ୍ଟରେ ଦେଖିବା। ତ ଆମେ ଯେମିତି କରନ୍ତି ଜାଙ୍କୁତ୍ସୁରେ କରିବା। ଜାଙ୍କୁତ୍ସୁରେ କଲେ କେମିତି କରିବେ, ସାଇଡ଼ରୁ ଦେଖନ୍ତୁ। ଜାଙ୍କୁତ୍ସୁ ଡାଚିରୁ ବା ଏଲ୍ ଷ୍ଟାନ୍ସରୁ ବି ମୁଁ କରିପାରିବି। ଓକେ, ତ ଏଇଠୁ ସେମ୍ ଯାହା କହିଲି ବେସିକ୍ସ, ରେଜ୍ କରିବା and then kick, pull back down. ଦେଖନ୍ତୁ, ଆଉ ଥରେ ଯିବା, ଲେଫ୍ଟ ସାଇଡ଼୍ରେ ଦେଖିବା। ଜାଙ୍କୁତ୍ସୁରୁ କରିପାରିବେ ଆପଣ ବା ଏଲ୍ ଷ୍ଟାନ୍ସରୁ କରିପାରିବେ ଆପଣ। ଯେଉଁଠୁ ବି କରିବେ, ବେସିକ୍ସ ହେଲା ସେମ୍। ସେପଟକୁ ଟର୍ନ କରିକି ହେଉଛି, ତ ଏଇ ପାଦ ପୁରା ବୁଲିଯିବ। ରେଜ୍ କରୁଛନ୍ତି and then pull back and down. ଆଉ ଥରେ ଯିବା ଟିକେ ସ୍ପିଡ୍ ବଢ଼େଇକି। ଏଟା ହେଲା ସାଇଡ୍ କିକ୍। ଏବେ ଆମେ ପୁରା ପାୱାର ଦେବା। ଆଗ ସ୍ଲୋଲି କରିବା ଫାଷ୍ଟ 10 10 କାଉଣ୍ଟସ୍, ତାପରେ ପାୱାର ଦେଇକି ପୁରା ଫାଷ୍ଟ କିକ୍ କରିବା। ଆଉ ଯାହାକୁ ଆପଣ ୟୁଟିଲାଇଜ୍ କରିପାରିବେ ଆପଣଙ୍କର ଆଟାକ୍ ପାଇଁ ଆଉ ଡିଫେନ୍ସ ପାଇଁ ବି। Let's C. ଏବେ ଆମେ କ୍ଲିୟର ମୁଭମେଣ୍ଟ ଦେଖିବା, ଫୁଲ୍ ପାୱାର ବ୍ରିଦିଂର ସହିତ ପୁରା ସ୍ପିଡରେ କରିବା।